ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ଏବଂ ମୋ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ଆମ ଗାଁରେ କିପରି କଳସ ଶୋଭାଯାତ୍ରା ହନୁମାନ ଜୟନ୍ତୀ ପାଳନ ହେଉଛି ମୁଁ ଦେଖେଇବି। ତ ଚାଲନ୍ତୁ, ଏଇ କଳସ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି ଏବଂ ଏଇଟା ଦେଖନ୍ତୁ, ଏପଟରେ ପଣା ମଧ୍ୟ ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ମଠ ଏବଂ ଏଇଟା ହନୁମାନ। ସାଙ୍ଗମାନେ, ଆସନ୍ତୁ, ବର୍ତ୍ତମାନ ଯିବା ମା ଦରିଆ ରାମଚଣ୍ଡୀ ପୀଠ ରାମଦ୍ୱାର। ଗାଡ଼ି ବାହାରେ ଅଛି। ତ ଆସନ୍ତୁ। ସେପଟେ ଦେଖା, ସେପଟେ ଦେଖା। ଜୟ ଶ୍ରୀରାମ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ସାର୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ରାମଚଣ୍ଡୀ ପୀଠଠାରେ। ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡିଂ କରିସାରିଲେଣି। ଲୋକ ପୁରା ଲୋକ ଦେଖନ୍ତୁ, ପୁରା କୋଉ ମାତ୍ରାରେ ଆଉଛନ୍ତି ପୁରା। ଦେଖନ୍ତୁ, ସେଇଠି ହଉଛି ରାମଚଣ୍ଡୀ ମେଳା ଅନୁଷ୍ଠିତ ହଉଛି ସେଇଠି। ଏବଂ ଏଠାରେ ଦେଖନ୍ତୁ ପୁରା।
ସଞ୍ଜୟ ରଥ ବାବୁ ଆସିଛନ୍ତି ଏବଂ ଦୁର୍ଗା ପ୍ରସନ୍ନ ନାୟକ ସେ ମଧ୍ୟ ଆସିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଦୁର୍ଗା ପ୍ରସନ୍ନ ନାୟକ ଏବଂ ସଞ୍ଜୟ ରଥ।
Keep the sky on your mind.
Jay Shriram, welcome. ପଳେଇବେ। ଜୟ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ରାମଚଣ୍ଡୀ ଠାରେ ଯୋଉ ଝାମୁ ଯାତ୍ରା ହଉଛି, ସେଇଟା ହଉଛି ସବୁଠାରୁ ଆକର୍ଷଣୀୟ, କାରଣ ବହୁତ ବାଟରୁ ଆସିଥାନ୍ତି ଭକ୍ତମାନେ, ଯାହାକି ସେ ଯୋଉ ଗୋଟେ ନିଆଁରେ ଚାଲିବା ଯାତ୍ରା ମଧ୍ୟ କୁହାଯାଏ, ଯାହାକି ଝାମୁ ଯାତ୍ରା। ଏଇ ଯୋଉ ଝାମୁ ଯାତ୍ରା ଅନୁଷ୍ଠିତ ହଉଛି, ମୁଁ କହିଦେବାକୁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପୀଠଠାରେ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ସେଇଟାରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ଆମର ଝାମୁ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକି ଭକ୍ତମାନେ ମାସେ ଧରି ଉପାସନା କରିଥାନ୍ତି। ସେମାନେ ସେଇଦିନ ଏପ୍ରିଲ 14 ତାରିଖ ଦିନ ସେମାନେ ନିଆଁରେ ଚାଲିଥାନ୍ତି। ଦେଖନ୍ତୁ, ମା ଦରିଆ ରାମଚଣ୍ଡୀ ପୀଠଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖନ୍ତୁ। ଆଉ କିଛି ସମୟ ପରେ ଝାମୁ ଯାତ୍ରା ଆରମ୍ଭ ହେଇଯିବ, ଯାହାକି ଝାମୁ ଯାତ୍ରା ଆରମ୍ଭ ହବ ଏଇ ଜାଗାରେ। ଏବଂ ଦେଖନ୍ତୁ, ପୁରା ଭିଡ଼ ମାତ୍ରାରେ କେତେ ମାତ୍ରାରେ। ଏଇଟା ହଉଛି ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିର ଏବଂ ଏପଟରେ ଭୋଗ ଦୋକାନ ମଧ୍ୟ ପଡ଼ିଛି, ଭୋଗ ଦୋକାନ। ମାନେ ଆଜି ହଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଦେଖନ୍ତୁ ଲୋକ କୋଉ ମାତ୍ରାରେ, ମାନେ ଖରାକୁ ଖାତିର ନ କରି ଭକ୍ତମାନେ ଏତେ ମାତ୍ରାରେ ସମାଗମ ହେଲେ, କେବଳ ସେଇ ଝାମୁ ଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିଥାନ୍ତି କେବଳ ଝାମୁ ଯାତ୍ରା ଦେଖିବା ପାଇଁ, ଯୋଉଟାକି ନିଆଁରେ ଚାଲିବା ଯାତ୍ରା। ଏବଂ ଏପଟେ ମଧ୍ୟ ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି। ଏପଟେ ସବୁ ହରକ ମାଲ ଦୋକାନ।
ଯେକୌଣସି ଗୋଟେ ଆଇଟମ ମାତ୍ର 20 ଟଙ୍କାରେ ତାକୁ ମିଳୁଛି।
ଅମୁଲ କୁଲ ତିନିଟା ଦେବେ, ଅମୁଲ କୁଲ।
ପଇସା
ଏ କେତେ ଦିନ ଧରି ହବ ଭାଇ ମେଳାଟା? 8 ଦିନ। ଆଜି କଣ ପ୍ରଥମ ଦିନ? ଓହୋ। ଝାମୁ ଘଟ କେତେବେଳେ ଆରମ୍ଭ ହବ?
ହେଇଗଲାଣି।
ମୁଁ କହିଲି ଝାମୁ ଘଟ କେତେବେଳେ ଆରମ୍ଭ ହବ?
ହେଇଗଲାଣି।
ଆଜି ପୁରା ଦେଖୁଛ ପିଜା ଲୋକ ପ୍ରବଳ ନ, ଖରା ଡେଇଁ କିଛି କଥା ନାହିଁ, ଲୋକ ପ୍ରବଳ। ଆଜି ପ୍ରଥମ ଦିନ ଆସିଥିଲା ଆଗରୁ?
3 ବର୍ଷ ତଳେ ଆସିଥିଲି।
ଆହୁରି ଲୋକ ହେବେ, ଆହୁରି ଆଉଛନ୍ତି ଲୋକ। ଝାମୁ ଯାତ୍ରା ଯେତେବେଳେ ଆରମ୍ଭ ହବ, ପୁରା ଆହୁରି ଲୋକ ଚିକାର ହେଇଯିବେ। ଏଇଟା ହଉଛି ମା ଦରିଆ ରାମଚଣ୍ଡୀ ପୀଠଙ୍କ ମେନ୍ ଗେଟ୍, ପ୍ରଥମ ଏଣ୍ଟ୍ରି ଗେଟ୍ ଏଇଟା।
ନନା, ନମସ୍କାର। ବାଡାଙ୍ଗ ବା ଅଷ୍ଟମ ପରି କରିବା ଯାଇନଥିଲେ? ଆଉ ଆଜି ପ୍ରଥମ ଦିନ ପୁରା ଲୋକ ପୁରା। ଝାମୁଗଟ କେତେବେଳକୁ ଆରମ୍ଭ ହବ? ଝାମୁଗଟ ଗୋଟେ ବେଳକୁ ହେଇଯିବ। ଆଜି କଣ ହେଇଥିଲା ଏଇଟା?
ସବୁଦିନ। ବୁଢା ଲୋକ କହିବ।
ନନା, ଯୋଉ ମା ଦରିଆ ରାମଚଣ୍ଡୀଙ୍କ ପୀଠଠାରେ ଅନୁଷ୍ଠିତ ହେଉଥିବା ଏଇ ଝାମୁ ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏପ୍ରିଲ ମାସ 14 ତାରିଖ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ତିନି ଜଣ ମାନସିକଧାରୀ ଏଠାରେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏଠାରେ ମଧ୍ୟ ଅଛନ୍ତି ସୁଜନାଇ ଅଛନ୍ତି। ଆଉ ସୁଜନାଇ, ଏଠି ଟିକେ ଆସନ୍ତୁ। ତ ଦେଖନ୍ତୁ, ସେମାନେ ମାସ ମାସ ତାଙ୍କ ମାନେ ମାନସିକ କରିଥାନ୍ତି ମା ଦରିଆ ରାମଚଣ୍ଡୀଙ୍କ ପୀଠଠାରେ ସେମାନେ ନିଆଁରେ ଚାଲିବେ ବୋଲି। ତ ଆସନ୍ତୁ ପଚାରି ବୁଝିବା କଣ ସେମାନଙ୍କର ମାନସିକ ଅଛି।
ମୋ ନାଁ ସୁଜନ ମଲ୍ଲିକ, ଘର ନନ୍ତାର।
କ୍ୟାମେରାକୁ ଦେଖି।
ମୋ ନାଁ ସୁଜନ ମଲ୍ଲିକ, ଘର ନନ୍ତାର। କିନ୍ତୁ ଆମ ଏ ଅଞ୍ଚଳର ମା ରାମଚଣ୍ଡୀ ହେଲେ ବଡ଼ ଠାକୁରାଣୀ। କିନ୍ତୁ ଏମାନଙ୍କର ହେଲା ତାଙ୍କ ମା ମାନଙ୍କର ମାନସିକ। ଏ ମାନସିକରେ ଏମାନେ ମାସ ଧରି ତାଙ୍କର ବ୍ରତ ପାଳନ କରନ୍ତି ବା ବ୍ରତ ପୂରଣ ସେ କରନ୍ତି ମାଙ୍କ ପାଖରେ। କିନ୍ତୁ ମାଙ୍କୁ ତ ଆମେ ଦେଖିପାରିବାନି, କିନ୍ତୁ ୟାଙ୍କ ମାଧ୍ୟମରେ ମାଙ୍କୁ ଦର୍ଶନ କରନ୍ତି। ଏମାନେ ମାସ ମାସ ଧରି ମାନେ ଗ୍ରାମ ଗ୍ରାମରେ ବୁଲିକିରି ମାଙ୍କ ନାମ ପ୍ରଚାର କରନ୍ତି।
ଆଚ୍ଛା, ମାନେ ମାସ ମାସକୁ ମାନେ ସେମାନେ ଉପାସନା କରିଥାନ୍ତି।
ଗୋଟେ ମାସ ଧରିକି ଗୋଟେ ରାତି ବକ୍ତଟେ ଅରୁଆ ଖାଆନ୍ତି ଆଉ ଅବିଷ କିନ୍ତୁ ପଣା ସରବତ ଇଏ ପିଇକି ସେମାନେ ମାଙ୍କର ବ୍ରତ ପାଳନ କରନ୍ତି।
ଆଜି କଣ କାର୍ଯ୍ୟକ୍ରମ ରହିଛି ଏମାନଙ୍କର?
ଆଜି ଏମାନଙ୍କର ଏଠି ମାଙ୍କ ପାଖରେ ଏଠାରେ ତାଙ୍କର ଝାମୁ ନୃତ୍ୟ କରି ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ମାନେ ଆନନ୍ଦଟା ଜଣାଇବେ।
ତ ଆପଣଙ୍କ ପରିଚୟଟା ଦେବେ?
ମୋ ପରିଚୟ ହେଉଛି, ଆମ ଘର ନନ୍ତାର, ମୋ ନାଁ ସନ୍ତୋଷ ମଲ୍ଲିକ। ଆଉ ଆମେ ରାମଚଣ୍ଡୀଙ୍କର ଭକ୍ତା। ବର୍ଷକୁ ଥରେ ମାନେ ମାଙ୍କର ଆମର ଅଛି, ମା ରାମଚଣ୍ଡୀ ଆମର ଦରିଆ ରାଣୀ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଆମର ହେଉଛି ମାନସିକ ପାଟୁଆ। ଆମେ ସଂକ୍ରାନ୍ତିରୁ ଗୋଟେ ଘଣ୍ଟ ଉଠା ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆଇଁଷ ଖାଇବୁନୁ କିମ୍ବା ତେଲର ଇଏ ଖାଇବୁନୁ, ଅରୁଆ ଖାଇବୁ ଗୋଟେ ଟାଇମ୍ ରାତିରେ, ସେଇ ଗୋଟେ ଟାଇମ୍ ଅରୁଆ ଖାଇବୁ ଆଉ ଦିନମାନ ସାରା ପଣା ପିଇବୁ। ଆଉ ପଣା ସଂକ୍ରାନ୍ତି କତିରୁ ଆମର ବ୍ରତ ଭାଙ୍ଗିବୁ। ଆଉ
ଆଜି ଯୋଉ ଝାମୁ ଯାତ୍ରାରେ କଣ ରହିଛି ଆପଣଙ୍କର କାର୍ଯ୍ୟ?
ଝାମୁ ଯାତ୍ରାରେ ଆମେ ଏଇଖିଣା ମାଙ୍କ ପାଖରେ ଯୋଉ ମାନେ ପୂଜା କରିକି ଆସିଲୁ, ଆସି ସାରିକି ତାପରେ ଆମେ ଯିବୁ ଏଇଖିଣା ଝାମୁ ଯାତ୍ରା ଆରମ୍ଭ ହବ। ଆମେ ବୁଲିବୁ ମନ୍ଦିର ଚାରିପଟେ, ସାତ ପାରା ବୁଲିବୁ। ବୁଲି ସାରିକି ତାପରେ ମାଙ୍କର ନାଚ ଗୀତ ପରେ।
ଧନ୍ୟବାଦ, ଧନ୍ୟବାଦ। ନନା, ପ୍ରଥମେ ଆପଣ ପରିଚୟଟା ଦେବେ।
ମୁଁ ରାମଚଣ୍ଡୀଙ୍କ ପୂଜକ ବାବୁଲ ନାନା।
ମା ଦରିଆ ରାମଚଣ୍ଡୀଙ୍କ ବିଷୟରେ ଟିକେ କହିବେ।
ମା ରାମଚଣ୍ଡୀ ଦରିଆ ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼ ଦ୍ୱାର ବସେଇ ଭଲା ପାଣି ପାଇଁ ଗଲାରେ। ରାମଚଣ୍ଡୀ କଳା ପାହାଡ଼ ଯେତେବେଳେ ମାଆଙ୍କ ସତ୍ୟ ହରଣ କରିବା ସତ୍ତ୍ୱେ ସେ ଜମ୍ବୁଦ୍ୱୀପରେ ଆସି ଉପସ୍ଥିତ ହେଲେ ଏଠି। ଏଇ ତା କର୍ମ ବାଲି ଚାରିଗଲା। ଏଠି ପଣ୍ଡାମାନେ ନିଯୁକ୍ତି ପାଇଲେ। ସ୍ୱପ୍ନାଥ ମାଆଙ୍କୁ ଯେତେବେଳେ କରାଗଲା, ସେଠି ଆମେ ନୂଆଗଡ଼ ବେଲାନଗା ପୂଜକମାନଙ୍କୁ ସବୁ ନିଯୁକ୍ତି କରାଗଲା।
ଆଉ ମା ଦରିଆ ରାମଚଣ୍ଡୀଙ୍କର ଯୋଉ ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି କଣ ରହିଛି?
ମାଙ୍କ ଦୈନନ୍ଦିନ ଆଜି ମଙ୍ଗଳାପରଣ ହୁଏ ସକାଳେ ଭୋରୁ 5ଟା ଭିତରେ। 8ଟା ଭିତରେ ମାଆଙ୍କ ଖେଚଡ଼ି ହେବ। 12ଟାରୁ 12:30, 1ଟା ଭିତରେ ଅନ୍ନପ୍ରସନ୍ନ ଭୋଗ ହେବ। ମାଛ ଘାଣ୍ଟ, କ୍ଷୀରି ପୁରୀ ଏସବୁ କରାଯାଏ। ରାତିରେ 8:30 ପରେ ଭୋଗରାଗ, ସେଇ ଡାଲି ଭାତ ଭଜା ଟିକେ, କ୍ଷୀରଟିଏ। ମାଆଙ୍କ ମଇଁଷି ଅଛି, ସେ ପ୍ରତିଦିନ ସେ କ୍ଷୀର ଶରଣ ନାଗ ଅଛି ମାଆଙ୍କର ନୀତି ଭୋଗ।
ଏ ଯୋଉ ମାଙ୍କର ଯୋଉ ଯାଆନ୍ତି, ଯୋଉ ଜାଭା ସୁମାତ୍ରାକୁ, ଯୋଉ ସମୁଦ୍ରକୁ ଯାଆନ୍ତି ମତ୍ସ୍ୟଜୀବୀ ମାନେ, ସେ ବିଷୟରେ ଟିକେ କହିବେ।
ମତ୍ସ୍ୟଜୀବୀ ପ୍ରଥମ ମାଆଙ୍କ ପାଖକୁ ଗଲେ ଭୋଗ ଟିକେ କରିକି ନିଅନ୍ତି। ଭୋଗ କଲେ ଏଠି ଧଣ୍ଡା ପାଦୁକା ବିଶ୍ୱାସରେ ନେଇକି ମାଆଙ୍କୁ ନେଇଯାଆନ୍ତି।
ସେ ଯାଇକି ପ୍ରଥମ ନଦୀରେ ତାଙ୍କ ଡଙ୍ଗାରେ ପକାନ୍ତି ପାଦୁଆଟିଏ। ଯେଉଁ ପ୍ରଥମ ମାଛ ହୁଏ, ସେ ମାଆଙ୍କୁ ସ୍ମରଣ କରି ଆଣି ଏଠି ଦିଅନ୍ତି। ସେ ମାଛରେ ଭୋଗରାଗ ହେବ, ସେ ଭୋଗ ସେମାନେ ପାଆନ୍ତି, ପଣ୍ଡାମାନେ ବି ପାଇବେ। ମାଆଙ୍କ ନୀତି ଭୋଗ ଏଠି କରାଯାଏ। ନୀତି ଭୋଗ ହେବ, ମାନସିକ ହେଲେ ତାଙ୍କର ସେଇ ଆଶା ରହିଛି। ନୌକାରେ ବସିକିରି ସମୁଦ୍ର ପାର ହେଇକିରି ଆଜି ଯୁଗ ଯୁଗ ପାଇଁ ସେମାନେ ପରିଚାଳନା କରି ଆସୁଛନ୍ତି। ଆଉ
ଯୋଉ ପଣା ସଂକ୍ରାନ୍ତିରେ ଯୋଉ ହଉଛି ରାମଚଣ୍ଡୀ କତିରେ ଯୋଉ ମେଳାଟା, ଏଇଟା କେତେ ଦିନ ଧରି ଅନୁଷ୍ଠିତ ହୁଏ?
ଏଇଟା 10 ଦିନ କି ଚାଲୁଥିଲା। ଏ ବର୍ଷ ପ୍ରଶାସନ ତରଫରୁ ଆମକୁ 4-5 ଦିନ ପାଇଁ କରାହେଇଛି। ଆମେ ସେଇ ହିସାବରେ ଆମେ ଆପତ୍ତି କରିଛୁ 7 ଦିନ କରିବା ପାଇଁ। ଆମର ଝାମୁ ହବ, ମାଆଙ୍କର ଝାମୁ ଦିନ ପଣା 8:30 ବେଳେ ପଣା ଭୋଗ ହେଇଛି।
ଝାମୁ ଯାତ୍ରା କଣ?
ଝାମୁ ଯାତ୍ରା ଇଏ ମାଆଙ୍କର ବଡ଼ ପର୍ବ। ଏ ଯୋଉ ଝାମୁ ରାଉଳ ମାନେ ନିଆଁରେ ଚାଲନ୍ତି।
ଆପଣମାନେ ଦେଖୁଛନ୍ତି ଯୋଉ ମା ଦରିଆ ରାମଚଣ୍ଡୀ 7 ଥର ପରିକ୍ରମା, ମନ୍ଦିର ଚତୁର୍ପାର୍ଶ୍ୱରେ 7 ଥର ପରିକ୍ରମା ପରେ ତାପରେ ଯୋଉ ଦେଖୁଛନ୍ତି ମିଡିଲ ପଏଣ୍ଟରେ ଯୋଉ ହେଇଛି ଇଏ, ସେଠି ଅଗ୍ନି ପ୍ରଜ୍ୱଳନ ହବ। ତାପରେ ଯୋଉ ମାନସିକଧାରୀ ସେ ନିଆଁ ଉପରେ ଚାଲିବେ। ସେଥିପାଇଁ କେତେ ଥର ହେଲାଣି ପରିକ୍ରମା? 5 ଥର ହେଲାଣି। ଜୟ ଶ୍ରୀରାମ। ହରି ବୋଲ। ଧୂଆଁ ଦିଆହେଲା, ଧୂଆଁ ଦିଆହେଲା।
ଦେଖିଲେ ତ ଆପଣମାନେ କେମିତି ନିଆଁରେ ଚାଲିଲେ ଭକ୍ତମାନେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତାହେଲେ ରହୁଛି, ଜୟ ଜଗନ୍ନାଥ।